ହ୍ୟାଲୋ ସାଙ୍ଗମାନେ, ମୋର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ହେ, ପଦ୍ମିନୀ କି ମିନି କିଚେନ୍। ଆଜି ଆମେ ଭେଣ୍ଡି ଭଜା ତିଆରି କର୍ମା। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗ୍ବା, ଲାଇକ୍ କରିବେ ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ। ଆଉ ଯଦି ପହିଲା ଥର ଦେଖୁଛନ୍ ବେଲେ ସବସ୍କ୍ରାଇବ୍ ବି କରିଦେବେ ଆଉ ବେଲ୍ ବଟନ୍କେ ବି ଦବେଇ ଦେବେ, ବେଲେ ମୋର୍ ଯେନ୍ ତାପରେ ଆଇବା ଭିଡ଼ିଓ ମାନେ ଆପଣମାନେ ଦେଖିପାରିବେ। ଆଜିକା ଆମେ ଭେଣ୍ଡି ଭଜା ତିଆରି କର୍ମା। ମୁଇଁ ଭେଣ୍ଡି ନେଇଛେଁ, ତାକେ ଧୁଇ ଧୁଆ କରି ଭଲ୍ କରି କାଟି ଦେଇଛେଁ, ଛୋଟ ଛୋଟ କରିକିରି, ସରୁ ସରୁ କରି କାଟି ଦେଇଛେଁ। ଲେମ୍ବୁ ଫାଲେ ନେଇଛେଁ, ମିର୍ଚା ଗୁଟେ ନେଇଛେଁ, କଞ୍ଚା ମିର୍ଚାଟେ ଗୁଟେ, ଉଇଲ୍କେ କୁରକୁଟି କାଟି ଦେଇଛେଁ, ନୁନ୍, ହଳଦୀ, ମିର୍ଚା, ମସଲା ଗୁଣ୍ଡ ଆଉ ଗରମ ମସଲା ନେଇଛେଁ। ଇହାଦେକା ଗ୍ୟାସ୍କେ ଜାଲ୍ମା ଆଉ ଗୁଟେ ତାୱାଟେ ବସାମା। ତାୱା ଗରମ ହେଇଗଲାନ ବେଲେ ତେଲ୍ ଦେଇଦେମା 2-3 ଚାମଚ। ଇହାଦେ ତେଲ୍ ବି ଗରମ ହେଇଗଲାନ, ସେଥି ଆମେ ଅଧା ଚାମଚ ସୋରିଷ ଆଉ ଅଧା ଚାମଚ ଜିରା ଦେଇଦେମା। ଜିରା ଅଧା ଚାମଚ, ତାପରେ ସୋରିଷ ଅଧା ଚାମଚ। ଫୁଟିଗଲାନ, ଇହାଦେ କଞ୍ଚା ମିର୍ଚାକେ ଦୁଇ ଫାଲ କରିକି ଦେଇଦେମା। ଇଛେନକା ଆମେ ମିର୍ସିଙ୍ଗା ପତ୍ର ଦେଇଦେମା। ତାପରେ ଯେନ୍ ଉଇଲ୍ କାଟିଛୁଁ ଦେଇଦେମା ଆଉ ଟିକେ ଭାଜି ପକାମା। ଭାଜିଦେମା ଟିକେ ଟିକେ ଭାଜିମାନୁ ଖାଲି। ତାପରେ ଭେଣ୍ଡିକେ ଦେଇଦେମା। ଇହାଦେ ସବୁକେ ମିଶେଇକିରି ଅଏନ୍ କରି ଭାଜି ପକାମା। ଏନ୍ତା କରି ବି ଭାଜିଦେଲେ ହେବା। ଏନ୍ତା କରି ତାୱାରୁଙ୍କୁ ଉଲ୍ଟେଇ ଦେମା ବେଲେ ବି ହେବା। ଆମର ଭେଣ୍ଡି ଟିକେ ଟିକେ ଭାଜି ହେଇ ଆସିଲାନ। ତାପରେ ନୁନ୍ ଦେଇଦେମା ଯେତେ ଲାଗ୍ବା, ହଳଦୀ ଗୁଣ୍ଡ ଦେଇଦେମା ଅଧା ଚାମଚ ବାଗିର୍, ମିର୍ଚା ଗୁଣ୍ଡ ଟିକେ ଦେଇଦେମା, ତାପରେ ମସଲା ଗୁଣ୍ଡ ଟିକେ ଦେଇଦେମା ଆଉ ତାପରେ ଗରମ ମସଲା ଟିକେ ଦେଇଦେମା। ତାପରେ ମିଶେଇକିରି ଇହାଦେ ଅଏନ୍ କରି ଭାଜିଦେମା ଟିକେ। ମସଲାମାନଙ୍କୁ ସବୁଆଡ଼େ ଭଲକି ଟିକେ ମିଶେଇଦେମା ଭେଣ୍ଡିଥି। ଇହାଦେ ଲେମ୍ବୁ ଫାଲିକେ ଚିପିଦେମା, ଦେଇଦେମା ତାର୍ ରସ୍। ଆଉ ସବୁଆଡ଼େ ଅଏନ୍ କରି ମିଶେଇଦେମା। ଇ ଲେମ୍ବୁ ରସ୍ ଯେନ୍ ଦେଲା, ହେଥିର୍ଲାଗି ଆମର୍ ଇ ଭେଣ୍ଡି ଭଜାଟା କେତେ ଟେଷ୍ଟ ଲାଗ୍ବା, ବହୁତ ସ୍ୱାଦ ଲାଗ୍ବା। ତାର୍ ପରେ ଧନିଆ ପତ୍ର ଟିକେ ଦେଇଦେମା। ଏଇଟା ବହୁତ ଜଲ୍ଦି ହେଇଆସି। ଦେଖୁନ୍, ହେଇଗଲାନ ଆମର୍ ଭେଣ୍ଡି ଭଜା। ଏହା ତ ଆମର୍ ଭେଣ୍ଡି ଭଜା ରେଡ଼ି ହେଇଗଲା। 2-3 ମିନିଟ୍ ଥି ଭାଜି ହେଇଆସି। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ବନାବାର୍ ଲାଗି। ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିକି ବତାବେ, ଜଣାବେ। ଫେର୍ ଦେଖା ହେମା ନୂଆ ଭିଡ଼ିଓ ଥି। ବହୁତ ବହୁତ ଧନ୍ୟବାଦ। ରହିଲି, ବହୁତ ବହୁତ ଜୁହାର।